ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି। ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ଏହି ସବୁ ଦଳର ନେତା ଯୋଗ ଦେଇ ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, କଂଗ୍ରେସ ବିଧାୟକ ସୁର ରାଉତରାୟ, ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ସବୁ ଦଳର ବହୁ ନେତା ଏହି ସଭାରେ ଯୋଗଦେଇ ଜେଟଲୀଙ୍କୁ ମନେ ପକାଇଛନ୍ତି।
ମହାମହିମ ରାଜ୍ୟପାଳଙ୍କ ଦେଖେଇଥିଲେ ଏବଂ ତାଙ୍କର ବିଶେଷ।
କିନ୍ତୁ ଅରୁଣଜୀଙ୍କ ଯିବା ଆମ ଦେଶ ପାଇଁ ବିରାଟ କ୍ଷତି ପହଞ୍ଚାଉଛି ଏବଂ ଆମ ଗଣତନ୍ତ୍ର ପାଇଁ। ଆଜି ଯଦି ଆମ ଗଣତନ୍ତ୍ର ବଞ୍ଚିକି ରହିଛି ଏବଂ ସାରା ପୃଥିବୀରେ ତାକୁ ଲୋକମାନେ ସମ୍ମାନ ଦେଉଛନ୍ତି, ତାଙ୍କର ମଧ୍ୟ ଏକ ପ୍ରମୁଖ ଭୂମିକା ଥିଲା। ତାଙ୍କ ଛାତ୍ର ଦିନଠାରୁ ସିଏ ଗଣତନ୍ତ୍ର ପାଇଁ ଲଢ଼ିଥିଲେ, ସଂଘର୍ଷ କରିଥିଲେ।
ମାନ୍ୟବର ଅରୁଣ ଜେଟଲୀ ଆମ ଭିତରେ ଆଜି ନାହାନ୍ତି, ଏ କଥା ସମସ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଗୋଟିଏ କଥା କହିଲେ ବିଶ୍ୱାସଯୋଗ୍ୟ ନୁହେଁ। ଓଡ଼ିଶା ଜଣେ ସଠିକ ବନ୍ଧୁ ଥିଲେ। ରାଜନୈତିକ ବିଚାରଧାରାରେ ସହମତି ଥାଉ ନଥାଉ, ଦଳ ଉର୍ଦ୍ଧ୍ୱରେ ଥିଲେ।